ସ୍ୱାଧୀନତା ଦିବସ ଅବସରରେ ରାଜ୍ୟରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଧାନୀର ୟୁନିଟ୍ 3 ୟୁଟକୋ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତେବେ ପୂର୍ବାହ୍ନ 9ଟା ବେଳେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିବେ। ଏହି ଅବସରରେ ରାଜଧାନୀରେ ଦେଖିବାକୁ ମିଳିବ ରାଜ୍ୟସ୍ତରୀୟ ପରେଡ୍। ସ୍ୱାଧୀନତା ଦିବସ ପାଇଁ ସଚିବାଳୟ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ଲୋକସମ୍ପର୍କ ଭବନ, ବୟନିକା ଭବନ, ଖାରବେଳ ଭବନକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ପ୍ରତିନିଧି ମନୀଷା ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି 77ତମ ସ୍ୱାଧୀନତା ଦିବସ ପାଳୁଛି ଦେଶ। ଆଜି ଅନେକ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ପତାକା ଉତ୍ତୋଳନ କରିବେ। ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଲିପି, 77ତମ ସ୍ୱାଧୀନତା ଦିବସର ଆପଣଙ୍କୁ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା। ତେବେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆଠାରେ ଏବଂ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଯୋଗଦେବେ। ତେବେ ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଛି, 9ଟା ବେଳେ ପତାକା ଉତ୍ତୋଳନ କରାଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ତା ପୂର୍ବରୁ ନିର୍ଦ୍ଧାରିତ ସମୟ ଯେଉଁଭଳି ଭାବରେ ରହିଛି କି 8ଟା ବାଜି 58 ମିନିଟ୍ ଭିତରେ ଆସି ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ତେଣୁ ଏସବୁ ଜିନିଷକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ। ଆପଣ ମଧ୍ୟ ଦେଖୁଥିବେ, ପଛପଟେ ଯେଉଁ ମଞ୍ଚଟି ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ପରେଡର ଗ୍ରାଉଣ୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ଦେଖାଯାଉଛି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରି ପ୍ରତ୍ୟେକଟି ବ୍ୟକ୍ତି ଯେଉଁମାନେ ଏହି ପରେଡରେ ସାମିଲ ହେବେ ସେମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉଛି ଏବଂ ତା ବ୍ୟତୀତ ତା ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ କଡ଼ାକଡ଼ି କରାଯାଇପାରିବ ସେଥିପାଇଁ ସିସିଟିଭି କ୍ୟାମେରା ଗୁଡ଼ିକ ମଧ୍ୟ ଚାରିପଟେ ଖଞ୍ଜାଯାଇଛି। 100ରୁ ଅଧିକ ସିସିଟିଭି କ୍ୟାମେରା ଏହି ଏରିଆରେ ଲଗାଯାଇଛି, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ସଠିକ ଭାବରେ ହେଇପାରିବ। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି କି ପାଖାପାଖି 15 ପ୍ଲାଟୁନ ପୋଲିସ ଫୋର୍ସ ଏଥିରେ ନିୟୋଜିତ ରହିଛନ୍ତି।